ଜୟ ଜଗନ୍ନାଥ। ଆମର ବାଦୀପାଲାର ଯେଉଁ ବିଷୟବସ୍ତୁ ଥିଲା ଆନନ୍ଦା ଶବର, ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପାଦ। ଏଥିରେ ଆମର ଆସୁଛନ୍ତି ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ତେବେ ମୁଁ ଏଠି ଗୋଟିଏ କଥା କହିବି ଯେ ବିଷୟବସ୍ତୁ ବଡ଼ ମନ୍ଥର ଗତି କରିଛି। ତେଣୁ ଯେଉଁ ଆନନ୍ଦା ଶବର, ଯିଏ ନାସ୍ତିକ ଥିଲା, ଯିଏ କେଉଁଥିରେ ବିଶ୍ୱାସ କରୁନଥିଲା, କେବଳ ଗୋଟିଏ ଗୋଟିଏ କାଞ୍ଚନ ସଂସର୍ଗରେ ତାର ସ୍ତ୍ରୀର ବିଶ୍ୱାସରେ ସେ ଅତିଥିଙ୍କ ପାଖକୁ ପ୍ରଣିପାତ କଲା, ପାଖରେ ପ୍ରଣିପାତ କଲା, ସାଷ୍ଟାଙ୍ଗ ପ୍ରଣିପାତ କଲା, ତାଙ୍କୁ ଆଣିଲା, ସନ୍ଧ୍ୟା ସମୟରେ ସ୍ତ୍ରୀ ସମ୍ପର୍କରୁ ଅଲଗା ରହିଲା। ତେଣୁ ନିଶ୍ଚିତ ଭାବରେ ସେ ପରିବର୍ତ୍ତିତ ହେଇଯାଇଛି। କିନ୍ତୁ ଏଇ ପରିବର୍ତ୍ତିତ ବ୍ୟକ୍ତିକୁ ବ୍ରାହ୍ମଣ ସମ୍ମାନ ଦେଇନାହାନ୍ତି। ଆମେ ଦେଖୁଛେ ଯାହା, ସିଏ ତାକୁ କହିଲେ ତୁ ହେଉଛୁ ପାପୀ, ତୋର ଧନ ଆମେ ଖାଇବାନି ବା ଅର୍ଥ ଆମେ ଖାଇବାନି। ତେଣୁ ଏଠି ଆମର ଭାଇ ବୁଝେଇବେ ଯେ ପ୍ରକୃତରେ ଏ କଥାରେ ତ ଶୁଣିଲେ, ବ୍ରାହ୍ମଣର ତ କଥା ଶୁଣିଲେ ଆଉ ତାର କିଛି ପରିବର୍ତ୍ତନ ହେବନି, ସିଏ ଆହୁରି ବିରୁଦ୍ଧ ହେଇଯିବ, କିନ୍ତୁ ବିରୋଧୀ ହେଇଯିବ। ତେଣୁ ବର୍ତ୍ତମାନ ବ୍ରାହ୍ମଣ ତାକୁ କ'ଣ ବୁଝେଇଲେ ନା ତା ଦୁଆରୁ ଫେରିଗଲେ, ଏଇସବୁ କଥା କୁହାଯିବ।
ଏ ଜୀବ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି। ଏ ଜୀବ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି। ଛଟକ ନାଟକ ଛଇ ଛାଡ଼ି ଯିବ, ଛଟକ ନାଟକ ଛଇ ଛାଡ଼ି ଯିବ, ନିକଟ ହେଲାଣି ଆସି। ଏ ଜୀବ ବିହଙ୍ଗ କରୁ କେତେ। ଯାଇ ବଡ଼ ସୌଭାଗ୍ୟର କଥା
ଆଜ୍ଞା।
ସାର୍ ଆମ ପାଇଁ ଗୋଟିଏ ପ୍ରଶ୍ନ ପୁଅ ଦେଇଛନ୍ତି।
ବେଶ।
ପ୍ରଶ୍ନ,
ବାମୁଣ କିଏ?
ବ୍ରାହ୍ମଣ କାହାକୁ କହିବା?
ଆଜ୍ଞା ଆଜ୍ଞା।
ଅରେ ଜଗା।
ଆଜ୍ଞା।
ବିଷୟବସ୍ତୁ ମୋର ରହିଥିଲା।
ହଁ।
ଆନନ୍ଦା ଶବର ଦ୍ୱାରସ୍ଥ ହେଇଛନ୍ତି ଜଣେ ଅତିଥି।
ଅତିଥି।
ଆଜ୍ଞା, ଅତିଥି ବ୍ରାହ୍ମଣ ନୁହନ୍ତି। ମୁଁ କହି ଯାଇଥିଲି ଅତିଥି ହଉଛନ୍ତି ଜଣେ ସାଧୁ ମହାରାଜା।
ଆଜ୍ଞା ଆଜ୍ଞା।
ଓ ସାରେ ତ ନିଜେ ବ୍ରାହ୍ମଣ, ତେଣୁ କହିଲେ ଜଣେ ବ୍ରାହ୍ମଣ ଆସିଛନ୍ତି।
ଆଜ୍ଞା।
ଆଉ କେତେବେଳେ କହୁଛନ୍ତି ବ୍ରାହ୍ମଣ, ଆଉ କେତେବେଳେ ସିଏ କହୁଛନ୍ତି ନା ସାଧୁ।
ଆଚ୍ଛା।
ସାରଙ୍କର ବୋଧେ ମତିଭ୍ରମ ହେଇଗଲାଣି, କାହିଁକି ନା ବୟସ ହେଇଗଲାଣି। ତାହେଲେ ଆମ ପାଇଁ ପ୍ରଶ୍ନ ରହିଛି ଯେ ବ୍ରାହ୍ମଣ କାହାକୁ କହନ୍ତି?
ଆଜ୍ଞା।
ମନୁ ଲେଖିଛନ୍ତି ମନୁ ସଂହିତାରେ ବ୍ରାହ୍ମଣ ଆଜ୍ଞା କିଏ? ପ୍ରଶ୍ନଟା ସମାଧାନ କରିଦବା, ବିଷୟଟା ଆଗକୁ ନେଇଯିବା।
ଆଜ୍ଞା ଆଜ୍ଞା।
କହିଲେ ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦବ୍ୟାସ ଭବତି ବିପ୍ର, ଇଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ ଜାନାତି ବ୍ରାହ୍ମଣ।
ଏହେ।
ଆରେ ଯିଏ ବ୍ରହ୍ମକୁ ଜାଣିଛି ସିଏ ହଉଛି ବ୍ରାହ୍ମଣ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
ହଉ ହଉ।
କହିଲା, ବ୍ରହ୍ମକୁ ଜାଣିଛି ଯେ ଜନ, ତେଣୁ ତା ନାମଟି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣିଛି ସିଏ ହଉଛି ଆଜ୍ଞା ବ୍ରାହ୍ମଣ।
ବ୍ରାହ୍ମଣ।
ତାହେଲେ ଦେଖନ୍ତୁ ଆଜ୍ଞା, ସେଦିନ ବ୍ରାହ୍ମଣ କେହି ଅତିଥି ବେଶରେ ଆସିନାହାନ୍ତି।
ନା, ନା।
ଆସିଛନ୍ତି କିଏ?
ସାଧୁ।
ନା ଜଣେ ସାଧୁ ମହାରାଜା ଆସିଛନ୍ତି।
ଆଜ୍ଞା।
ଆନନ୍ଦା ଶବର ତା ସ୍ତ୍ରୀ କଥାରେ ଯାଇ ପହଞ୍ଚି ଯାଇଛନ୍ତି ସାଧୁଙ୍କ ନିକଟରେ।
ଆଚ୍ଛା।
ମୁଁ ପ୍ରଥମରୁ କହିଛି ଆନନ୍ଦା ଶବର ଆଜ୍ଞା ମୂର୍ଖ।
ମୂର୍ଖ।
ସେ ଧର୍ମ ଜାଣେ ନା, ସିଏ ତପ ଜାଣେ ନା, ସିଏ ଶାନ୍ତି ଜାଣେ ନା, ସେ ପ୍ରଭୁଙ୍କୁ ଜାଣେ ନା।
ଏହେ। ବେଶ।
ଯେତେବେଳେ ସାଧୁ ମହାରାଜାଙ୍କୁ ଦେଖିଲା ଆନନ୍ଦା ଶବର ଯାଇ ପଚାରିଲା, କହିଲା, ଓ ସାଧୁ ମହାରାଜ, ଯଦି ଆପଣ ଆସିଛନ୍ତି ତାହେଲେ ମୋ ଦାଣ୍ଡ ପିଣ୍ଡାରେ ବସନ୍ତୁ।
ଆହା। ଏ
ଆଜ୍ଞା, ସେଇଠି ସାଧୁ ଜଣକ କହିଲେ, କହିଲେ ମୁଁ ବସିବି ଯେ, ହେଲେ ତୋର ତ ପରିଚୟ ମୁଁ ପାଇଲିନି, ତୁ କାହିଁକି ମତେ ଡାକୁଛୁ?
ଆଜ୍ଞା। ବେଶ।
ଆନନ୍ଦା ଶବର ନିଜ ପରିଚୟ ଦେଇଛି ଯେ ମୁଁ ହଉଛି ଜାତିରେ ଶବର, ମୋ ନାଁ ହଉଛି ଆନନ୍ଦା।
ଆନନ୍ଦା।
ଆପଣ ମୋ ଦ୍ୱାରସ୍ଥ ଆଜି ହେଇଛନ୍ତି ସନ୍ଧ୍ୟା ସମୟରେ।
ଆଜି ଆମ ଘରେ ଭୋଜନ କରିକି ଯିବେ। ଆଜ୍ଞା, ଏତିକି ବେଳେ ସାଧୁ କହିଲେ, ଆନନ୍ଦା, ତୁ ଗୁରୁ କରିଛୁ ନା ଗୁରୁ କରିନୁ?
ନା, ଗୁରୁ କଣ?
ଗୁରୁ ଆରେ, ତୁ ଗୁରୁ କରିନୁ?
ଗୁରୁ କଣ?
ଯଦି ତୁ ଗୁରୁ କରିନୁ, ମୁଁ ଅଣଗୁରିଆଙ୍କର ସେବା ଚାହେଁ ନା।
ଆଜ୍ଞା।
ଆଜ୍ଞା, ଯିଏ ହଉଛି ନାସ୍ତିକ ପଚାରିଲା, କହିଲା, ଗୁରୁ କିଏ? ଗୁରୁ କାହାକୁ କହନ୍ତି?
ଆଚ୍ଛା।
ମତେ ସାରେ କହିଲେ କଣ ନା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସାରୁ କିଛି କହୁନି ବୟୋଜ୍ୟେଷ୍ଠ ହିସାବରେ, କିନ୍ତୁ ଏଗୁଡାକ ନୁହଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ପାଲାଟା ଯେମିତି ହବା କଥା ସେମିତି ହଉ।
ହଁ, ହଁ।
କାହାଣୀ ପଢିଲେ ଦେଲେ ହବ, ଗାଇବା ରହିବ ନା ଆଉ।
ଆଜ୍ଞା ଆଜ୍ଞା। ହଁ, ହଁ, ହଁ।
ଗାଇଲେ ପାଲା ବାଲା।
ଆଚ୍ଛା।
ସାର୍ ବୋଧେ ଦାଢିଆ ଭକ୍ତି କାହାଣୀ ପଢିକି ଆସିନାହାନ୍ତି।
ଆଜ୍ଞା ଆଜ୍ଞା।
ଆନନ୍ଦା ଶବର ତା ସ୍ତ୍ରୀ ପାଖରେ ଯାଇକି ପାଇଲାଣି, ପାଲା କୋଉଠି? ଦେଖନ୍ତୁ ଆଜ୍ଞା, ଅତିଥି ସେବା କରିବ କିଏ ସେନା? ଆନନ୍ଦା ଶବର ପଚାରୁଛନ୍ତି ସାଧୁ ଯେ ତୁ ଗୁରୁ କରିନୁ, ମୁଁ ଅଣଗୁରିଆଙ୍କର ସେବା ଚାହେଁ ନା।
ଆଚ୍ଛା। ଆଚ୍ଛା।
ଆନନ୍ଦା ଶବର ପଚାରିଲା, ତାହେଲେ ଗୁରୁ କିଏ? ଗୁରୁ କାହାକୁ କହିବା?
ଆଚ୍ଛା।
ଆଜ୍ଞା, ସେଇଠି କହୁଛନ୍ତି କିଏ ସେନା ସାଧୁ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଦେଇ ଯିଏ ଜ୍ଞାନର ଆଲୋକକୁ ପ୍ରଦାନ କରନ୍ତି, ସିଏ ହଉଛନ୍ତି ଆଜ୍ଞା ଗୁରୁ।
ଗୁରୁ।
ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ସୁନ୍ଦର ପଦ କହିଛନ୍ତି।
ଆଜ୍ଞା, ଆଜ୍ଞା।
ବିପଦର ପଥେ ହାତ ଧରି ଯିଏ ଚଲାର କାଇଦା ଶିଖାଇ ଦିଏ,
ଚଲାର କାଇଦା ଶିଖାଇ ନ ଦିଏ, ଚଲାର କାଇଦା ଶିଖାଇ ନ ଦିଏ।
ସଭିଏ ଜାଣିଥା ଗୁରୁ ବୋଲି ଏକା ଗୁରୁ ଛଡା ଅନ୍ୟ କେହି ନୁହେଁ।
ଗୁରୁ ଛଡା।
ବିପଦର ପଥେ ହାତ ଧରି ଯିଏ ଚଲାର କାଇଦାକୁ ଶିଖେଇ ଦିଏ, ସିଏ ହଉଛି ଆଜ୍ଞା ଗୁରୁ। ତାହେଲେ ଆନନ୍ଦା ଶବର କହିଲା ଯେ ଆଜି ମୁଁ ଆପଣଙ୍କୁ ଗୁରୁ କରିବି। ଆଜ୍ଞା, ଯେତେବେଳେ ଗୁରୁ କରିବା ପାଇଁ କହିଛି ଆଜ୍ଞା ଆନନ୍ଦା ଶବର ସାଧୁ ମହାରାଜ, ଦେଖନ୍ତୁ ଆଜ୍ଞା, ସାଧୁ ଯିଏ ସାଧୁ, ସାଧୁ କହିଲେ, ହେ ଆନନ୍ଦା, ମନେ ରଖ, ଯଦି ତୁ ମତେ ଗୁରୁ କରିବୁ ତାହେଲେ ତୋତେ ମନ୍ତ୍ର ନବା ପାଇଁ ପଡିବ।
ଆଜ୍ଞା। ବେଶ। ମନ୍ତ୍ର?
ଆଜ୍ଞା, ମନ୍ତ୍ର ଦୀକ୍ଷା ନେବା ପାଇଁ ଯେତେବେଳେ କହିଛନ୍ତି କିଏ ସେ ସାଧୁ ମହାରାଜ, ଆନନ୍ଦା ଶବର ଆଜ୍ଞା ସେଇଠି ହାତଟାକୁ ଯୋଡ଼ିଦେଲା।
ଆହା।
ଆନନ୍ଦା ଶବର କହିଲା, ହେ ସାଧୁ ମହାରାଜ, ଆଜି ଆପଣ ମୋର ଗୁରୁ ହେଲେ, ମୁଁ ଆପଣଙ୍କୁ ଗୁରୁ କଲି, ଆପଣ ମତେ ମନ୍ତ୍ର ଦୀକ୍ଷା ଦିଅନ୍ତୁ।
ବେଶ।
ଆଜ୍ଞା, ମନ୍ତ୍ର ଦେବା ପାଇଁ ଉଦ୍ୟକ୍ତ ହେଇଛନ୍ତି ସାଧୁ ମହାରାଜ।
ବେଶ।
ତୋତେ ମୁଁ ଶିଷ୍ୟ କଲେ, ତୁ ମତେ ଗୁରୁ କଲେ ଯାଇକି ମୁଁ ତୋର ସେବା ନେବି।
ଆହା।
ତୋ ଘରେ ମୁଁ ଅତିଥ୍ୟ ଗ୍ରହଣ କରିବି, ତୋ ସ୍ତ୍ରୀ ରନ୍ଧନ କରିକି ଦେଲେ ଖାଇବି।
ବେଶ। ଆହା।
ଆଜ୍ଞା, ଆନନ୍ଦା ଶବର ବସି ପଡ଼ିଛି। ସେଇଠି ସାଧୁ ଜଣକ କହିଲେ, ମନେ ରଖ ଆନନ୍ଦା, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୋତେ ଏଇ ମନ୍ତ୍ର ଦଉଛି, ଓମ୍ ରାମ ରାମାୟ ନମଃ।
ଆହା। ବେଶ। ହଁ।
ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବୁ।
ଆଚ୍ଛା।
ମୁଁ ପ୍ରଥମରୁ କହିଛି ଆଜ୍ଞା, ଆନନ୍ଦା ଶବର ହଉଛି ମୂର୍ଖ।
ମୂର୍ଖ।
ହାତ ଯୋଡ଼ି ଦେଲା, କହିଲା, ହେ ଗୁରୁଦେବ, ଆପଣ ତ ମୋର ଗୁରୁ ହେଇସାରିଛନ୍ତି, ଆପଣ ଇଏ ମନ୍ତ୍ରର ଅର୍ଥଟା ମତେ ଟିକେ ବୁଝେଇ କୁହନ୍ତୁ। ଓମ୍ କିଏ, ରା କିଏ, ରାମାୟ କଣ, ଆପଣ ଟିକେ ନ ବୁଝେଇ କହିଲେ ମୁଁ ଜାଣିପାରିବିନି, ଆଉ ମନ୍ତ୍ରଟାକୁ ଘୋଷିବି କେମିତି?
ଆଚ୍ଛା।
ଆଜ୍ଞା, ଗୁରୁ ସେଇଠି ବୁଝେଇ ଦଉଛନ୍ତି, କହିଲେ, ହେ ଆନନ୍ଦା, ଯେହେତୁ ତୁମର ଛାତ୍ର ହେଲୁ, ଯେହେତୁ ତୁମର ଶିଷ୍ୟ ହେଲୁ, ତାହେଲେ ମୁଁ ତତେ ବୁଝେଇ ଦଉଛି ଏ ମନ୍ତ୍ରର ମହତ୍ଵ।
ବେଶ। ହେଲୁ। ଆଚ୍ଛା।
ପ୍ରଥମେ ଆଜ୍ଞା ଅଛି ଓମ୍ ଅକ୍ଷର। କହୁଛନ୍ତି କିଏ ସେ ସାଧୁ ମହାରାଜ?
ହଁ।
କହିଲେ, ଓଙ୍କାର ତିନି ଅକ୍ଷର, ଇଏ ବ୍ରହ୍ମା ବିଷ୍ଣୁ ହର ତହୁଁ ବାହାର, ସୁମନରେ ଆରେ
ସୁମନରେ ଆରେ ସୁମନରେ,
ତାକୁ ମୁଖରେ ଥରେ ଉଚ୍ଚାର
ସୁମନରେ।
କହିଲେ, ଓଙ୍କାର ହଉଛି ଆଜ୍ଞା ତିନି ଅକ୍ଷର।
ଆଚ୍ଛା।
ଅ ଉ ମ, ଇଏ ତିନିଟା ଅକ୍ଷର ମିଶିକି ଆଜ୍ଞା ଓମ୍ ହେଇଛି। ତାହେଲେ ରା ଶବ୍ଦର ଅର୍ଥ କଣ ଆଜ୍ଞା? ତନ୍ତ୍ର ସଂହିତାରେ ଲେଖା ହେଇଛି ରା ଶବ୍ଦର ଅର୍ଥ। ଗୁରୁ ବୁଝେଇ ଦଉଛନ୍ତି ଆନନ୍ଦା ଶବରକୁ।
ଆଜ୍ଞା।
ହେ ଆନନ୍ଦା, ତାହେଲେ ରା ଶବ୍ଦର ଅର୍ଥ ଟିକେ ଶୁଣୁ।
ଶୁଣ।
ରାକାର ଜାୟତେ ବ୍ରହ୍ମା, ରାକାର ଜାୟତେ ହରି, ରାକାର ଜାୟତେ ଶିବ, ରାକାରାୟ ନମୋ ନମଃ। ତାହେଲେ ସେଦିନ ଆଜ୍ଞା ସାଧୁ ମହାରାଜା ଏ ମନ୍ତ୍ର ଦେଇଦେଲେ, କହିଲେ, ଆନନ୍ଦା, ଆଜିଠାରୁ ତୁ ମୋର ହେଲୁ ଶିଷ୍ୟ, ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏହି ମନ୍ତ୍ରଟାକୁ ଜପ କରିବୁ, ଓମ୍ ରାମ ରାମାୟ ନମଃ।
ବେଶ। ହଁ।
ଆଜ୍ଞା, ଗୁରୁଙ୍କର ପାଦ ତଳେ ବସି ପଡ଼ି ସେଦିନ ଆନନ୍ଦ ଆଜ୍ଞା ପ୍ରଥମ ଥର ଶିଷ୍ୟତ୍ୱ ଗ୍ରହଣ କରିଛି। ଗୁରୁଙ୍କୁ ଗୋଟିଏ ପଦ ବନ୍ଦନା କଲା ଆଜ୍ଞା।
ହଉ।
କେମିତି ବନ୍ଦନା କରୁଛି? ଜ୍ଞାନ ପାଇଗଲା, ଗୁରୁ ମନ୍ତ୍ର ଦେଇଦେଲେ।
ଆଜ୍ଞା।
ଗୁରୁଙ୍କ ବନ୍ଦନା ଆଜ୍ଞା ଆନନ୍ଦ ଶବର କଲା।
ଆଜ୍ଞା ଆଜ୍ଞା।
ଭବସାଗର ତାରଣ କାରଣ ହେ ରବି ନନ୍ଦନ
ବନ୍ଧନ ଖଣ୍ଡନ।
ଆଜ୍ଞା, ସେଦିନ ସାଧୁ ମହାରାଜ କହିଦେଲେ, ଗୁରୁଙ୍କର ବନ୍ଦନା ସରିଲା ପରେ ସାଧୁ ମହାରାଜା କହିଦେଲେ, ଆନନ୍ଦା ମନେ ରଖ, ଯେତେବେଳେ ଅତିଥି ତୋ ଘରକୁ ଆସିବେ, ଅତିଥି ସେବା ତୁ ସଦାବେଳେ କରିବୁ।
ଆଜ୍ଞା।
ଦାଢିଆତ୍ମା ଭକ୍ତିରେ ଆଜ୍ଞା ଲେଖିଛନ୍ତି ରାମଦାସ, କହିଲେ ଯେବେ ତୁ ଦେଖିବୁ ଅତିଥ, ଆଗେ କରିବୁ ଦଣ୍ଡବତ।
ଆଗେ କରିବୁ।
ଯେତେବେଳେ ତୁ ପ୍ରଥମ ଅତିଥିକି ଦେଖିବୁ, ପ୍ରଥମ ଅତିଥି ଗୋଟେ ନମସ୍କାର କରିବୁ, ଦଣ୍ଡବତ ଟିକେ କରିବୁ।
ଆଜ୍ଞା, ଆଜ୍ଞା।
କ୍ଷମତା ଥିଲେ କିଛି ଦେବ, ନୋହିଲେ ବିନୟ ତୋଷେବ। ଯଦି ତୋର କ୍ଷମତା ଅଛି ଅତିଥିକି କିଛି ଦବା ପାଇଁ, ତାହେଲେ ଅତିଥିକି ଦାନ କରିବୁ। ଯଦି ଅତିଥିକି ଦବା ପାଇଁ କିଛି ନାହିଁ, ତାହେଲେ ନିଜର ମଧୁର ବଚନ କହି ଅତିଥିକି ତୋଷ କରିବୁ। କାହିଁକି ନା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତାହେଲେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ମନ।
ଆଜ୍ଞା, ଏ ମନ୍ତ୍ରକୁ ଦେଇ ଦେଇ ସେଦିନ ଅତିଥି ଆଜ୍ଞା ଚାଲିଗଲେ, ଅତିଥିଙ୍କର ସେବା ସରିଗଲା। ଆନନ୍ଦା ଶବର ଆସି ପହଞ୍ଚିଗଲା ସ୍ତ୍ରୀଙ୍କ ନିକଟରେ। ଆଜ୍ଞା, ପ୍ରତ୍ୟେକ ଦିନ କାର୍ଯ୍ୟ କରିବା ପୂର୍ବରୁ ଗୁରୁ ଦେଇଥିବା ମନ୍ତ୍ରକୁ ଆନନ୍ଦା ଶବର ଆଜ୍ଞା ଜପ କରେ। ପ୍ରତ୍ୟେକ ଦିନ ଜପ କରେ। ଆଜ୍ଞା, ଯିଏ ନାସ୍ତିକ ଥିଲା, ଯିଏ ପ୍ରଭୁଙ୍କୁ ମାନୁନଥିଲା, ଯିଏ ଧର୍ମକୁ ଜାଣିନଥିଲା, ଗୁରୁ ତାକୁ ଏମିତି ମନ୍ତ୍ର ଦେଲେ ଆଜ୍ଞା, ସେ ଗୁରୁଙ୍କର ମନ୍ତ୍ରକୁ ଅହରହ ସଦାବେଳେ ଜପ କଲା। ଘରେ ବସିକି ରହିଲା, କୌଣସି କାର୍ଯ୍ୟ କଲା ନାହିଁ। ତାହେଲେ ଆନନ୍ଦା ଶବରର କର୍ମଟା ହଉଛି କଣ ନା ପ୍ରତ୍ୟେକ ଦିନ ଅରଣ୍ୟକୁ ଯିବ, ଶିକାର କରିବ, ମୃଗବଧ କରି ମାଂସ ବିକ୍ରୟ କରି ତାର ଜୀବିକା ନିର୍ବାହ କରେ। ଯେତେବେଳେ ଘରେ ବସି ରହିଲା ଆଜ୍ଞା ଆନନ୍ଦା ଶବର, ଦିନ ରାତି ଏକ କରିଦେଲା। ତ୍ରିସନ୍ଧ୍ୟା। ତ୍ରିସନ୍ଧ୍ୟା କାହାକୁ କହିବା?
ଏ ତ୍ରିସନ୍ଧ୍ୟା।
ତ୍ରିସନ୍ଧ୍ୟା କିଏ?
ଦେଖିବା କହିବ।
ପ୍ରଭାତେ ଦୀପ କ୍ରୀଡ଼ାମୁଚ, ମଧ୍ୟାହ୍ନେ ନାରୀ ସଙ୍ଗମ, ସନ୍ଧ୍ୟାୟା ମଦ୍ୟପାନମୁଚ, ତ୍ରୟ ସନ୍ଧ୍ୟା ସମୁଦ୍ଭବ। ତ୍ରିସନ୍ଧ୍ୟାକୁ କହନ୍ତି ଆଜ୍ଞା ପ୍ରଭାତେ ଦ୍ୱିତ୍ୱ କ୍ରୀଡ଼ାମୁଚ। ପ୍ରଭାତ ସମୟରେ ପୁଅ ଦ୍ୟୁତ କ୍ରୀଡ଼ା। ଦ୍ୟୁତ କହିଲେ ଜୁଆ ଖେଳ। ଜୁଆ ଖେଳ ପୁରାଣ ହଉଛି ଆଜ୍ଞା ମହାଭାରତ।
ଆଜ୍ଞା ଆଜ୍ଞା।
ଶାସ୍ତ୍ର କହିଛି ସନ୍ଧ୍ୟା ଏ ପ୍ରଭାତ ସମୟରେ ଆମେ ମହାଭାରତକୁ ପଢିବା।
ପ୍ରଭାତକୁ ସନ୍ଧ୍ୟା।
ର ମଧ୍ୟାହ୍ନ ନାରୀ ସମୟ, ମଧ୍ୟାହ୍ନ ସମୟରେ ନାରୀ ସଙ୍ଗମ ପୁରାଣ ହଉଛି ଆଜ୍ଞା କଣ ନା ରାମାୟଣ। ଆମେ ରାମାୟଣକୁ ପଢିବା ଏବଂ ସନ୍ଧ୍ୟା ସମୟରେ ଆମେ ପଢିବା କଣ ନା ଭାଗବତ ହଉଛି ମଧ୍ୟ ପୁରାଣ।
ଆଜ୍ଞା ଆଜ୍ଞା।
ତାହେଲେ ପ୍ରଭାତ ସମୟରେ ପଢିବା ମହାଭାରତ, ମଧ୍ୟାହ୍ନ ସମୟରେ ପଢିବା ରାମାୟଣ ଏବଂ ସନ୍ଧ୍ୟା ସମୟରେ ଆଜ୍ଞା ଭାଗବତ ପଢିବା। ଇଏ ଲେଖା ହେଇଛି ଗୀତାରେ ହଉଛି ତ୍ରୟ ସନ୍ଧ୍ୟା। ଦିନ ରାତି କି ଏକ କରିଦେଲା ଆନନ୍ଦା ଶବର। ପ୍ରଭୁଙ୍କର ନାମକୁ ଗାୟନ କଲା ଆଜ୍ଞା। ପ୍ରତ୍ୟେକ ନାରୀ ଯେତେବେଳେ ଘର ନ ଚଳେ ଆଜ୍ଞା, ସ୍ୱାମୀ ପାଖରେ ଯାଇ ପହଞ୍ଚିଗଲା ସେଦିନ କିଏ ସେ ନା ଆଜ୍ଞା ମାଳତୀ। ମାଳତୀ କହିଲା, ସ୍ୱାମୀ, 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 ଆପଣ ଯଦି ପ୍ରତ୍ୟେକ ଦିନ ଏମିତି ଘରେ ବସି ପ୍ରଭୁଙ୍କର ନାମକୁ ନେବେ, ତାହେଲେ ଆମ ପିଲା ଛୁଆ ବଞ୍ଚିବେ କେମିତି?
ସ୍ୱାମୀ,
ସ୍ୱାମୀ, ଆପଣ ଯଦି ପ୍ରତ୍ୟେକ ଦିନ ଏମିତି ଘରେ ବସି ପ୍ରଭୁଙ୍କର ନାମକୁ ନେବେ, ତାହେଲେ ଆମ ପିଲା ଛୁଆ ବଞ୍ଚିବେ କେମିତି? ଆନନ୍ଦା ଶବର କହିଲା, ହେ ମାଳତୀ, ମତେ ପରା ଗୁରୁ ଦେଇଛନ୍ତି ଦୀକ୍ଷା, ଗୁରୁ ଦେଇଛନ୍ତି ମନ୍ତ୍ର। ମୁଁ ଗୁରୁଙ୍କର ମନ୍ତ୍ରକୁ ଜପ କରୁଛି।
ଆଉ
ମୁଁ କହିଛି ମାଳତୀ ହଉଛି ଆଜ୍ଞା ଜ୍ଞାନୀ। ମାଳତୀ କହିଲା, ସ୍ୱାମୀ, ଆପଣ କହୁଛନ୍ତି ଗୁରୁ ମନ୍ତ୍ର ଦେଇଛନ୍ତି, ତାହେଲେ ଗୁରୁଙ୍କର ମନ୍ତ୍ରକୁ ଜପ କଲେ କଣ ପିଲା ଛୁଆ ବଞ୍ଚିବେ କି?
ଶୁଣ, ନାଇଁ ନାଇଁ।
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ଆରେ ସଂସାରରେ କର୍ମ ହଉଛି ପ୍ରଥମ ଗୁରୁ। ଯଦି ଆମେ କର୍ମ ନ କରିବା ଖାଇବା କଣ? ଯଦି କର୍ମ ଭିତରେ ଆମେ ପ୍ରଭୁଙ୍କୁ ଯାଇକି ଡାକିବା, ପ୍ରଭୁ ଶୁଣିବେ। ଯଦି କର୍ମ କରିବାନି ଆମେ ଖାଇବାକୁ ପାଇବା?
ନାଇଁ ନାଇଁ।
କର୍ମ କର କର୍ମ। ତାହେଲେ କର୍ମ ଆଜ୍ଞା କାହାକୁ କହିବା? କର୍ମ କେତେ ପ୍ରକାର? ଭାଗବତର ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଯେ କର୍ମ ହଉଛି କେତେ ପ୍ରକାର।
ଆଜ୍ଞା ଆଜ୍ଞା।
ଅକର୍ମ, ବିକର୍ମ, ସୁକର୍ମ, ଇଏ ତିନି କହନ୍ତି ନିଗମ, ଏ ତିନି କହନ୍ତି ନିଗମ, ଏ ତିନି ଆଜ୍ଞା କର୍ମ, ଅକର୍ମ, ବିକର୍ମ, ସୁକର୍ମ। ଅକର୍ମେ ବାସୁଦେବ
ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତେ।
କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଯାନ୍ତି।
ତାହେଲେ ଅକର୍ମ କଲେ ବାସୁଦେବ ପ୍ରୀତି ହେବେ। ତାହେଲେ ଅକର୍ମ କଣ ନା ଅର ହଉଛି ଯୋଉ କର୍ମ, ପ୍ରଥମେ କହିଛି ଅ ଉମ, ତେଣୁ ଅର ଯୋଉ କର୍ମ ଅଛି, ଯଦି ଅକ୍ଷରର କର୍ମଟାକୁ କରିବା ତାହେଲେ ବାସୁଦେବ ପ୍ରୀତ ହେବେ। ଅକର୍ମ କହିଲେ ଚୋରି ନୁହଁ, ଅକର୍ମ କହିଲେ ଡକାୟତି ନୁହଁ, ମରଣ ନୁହଁ କି ଆଜ୍ଞା ନାରୀ ଧର୍ଷଣ ନୁହଁ। ତାହେଲେ ଅକର୍ମ କିଏ ନା ଅ ହଉଛନ୍ତି ବାସୁଦେବ। ବାସୁଦେବଙ୍କର କର୍ମ କଲେ ଆଜ୍ଞା ଯାଇ ନିଜେ ବାସୁଦେବ ପ୍ରୀତି ହେବେ। ତାହେଲେ ସେଦିନ ଆନନ୍ଦା ଶବର ବୁଝେଇ ଦେଇଛି, କହିଲା ହେ ମାଳତୀ, ମୁଁ ବର୍ତ୍ତମାନ ବାସୁଦେବଙ୍କର ପୂଜା କରୁଛି, ମୁଁ ପ୍ରଭୁଙ୍କର ନାମ ନଉଛି।
ନାମ।
ଆଜ୍ଞା ସେଦିନ ମାଳତୀ କହିଲା, ସ୍ୱାମୀ ଆପଣ ଯାଇ ଟିକେ ଶିକାର କରି ଆସନ୍ତୁ, ଗୋଟେ ମୃଗ ମାରି ଆଣିଲେ ଆମର କୌଳିକ ବୃତ୍ତି, ଆମେ ମାଂସ ବିକ୍ରୟ କରି ଜୀବିକା ନିର୍ବାହ କରିବା। ଆଜ୍ଞା ଅନେକ ଥର କହିଲା ପରେ ସେଦିନ ଆନନ୍ଦା ଶବର ଆଜ୍ଞା ବାହାରି ପଡ଼ିଛି ଶିକାର କରିବା ଉଦ୍ଦେଶ୍ୟରେ। ଘର ଚଳୁନି ଆଜ୍ଞା, ଶବର ହରର ପୁଅ, ମାଂସ ବିକ୍ରୟ କଲେ ଖାଇବ। ଆଜ୍ଞା ସେଦିନ ଶିକାର କରିବାକୁ ଆନନ୍ଦା ଶବର ବାହାରି ପଡ଼ିଛି, ହାତରେ ଧରିଛି ଆଜ୍ଞା ଧନୁଶର, ଶବର ବେଶ। ଆନନ୍ଦା ଯେତେବେଳେ ବାହାରି ପଡ଼ିଛି ଆଜ୍ଞା, ସମୟଟା ହଉଛି ଆଜ୍ଞା ବସନ୍ତ ସମୟ, ଋତୁରାଜ ବସନ୍ତର ଆଗମନ ହେଇଛି।
ବସନ୍ତ।
ଗୋଟିଏ ଛାନ୍ଦଟିଏ ଗାଇବା।
ଆଜ୍ଞା, ଆଜ୍ଞା।
ଋତୁରାଜ ବସନ୍ତ ପୁଅ କେମିତି ଆସିଛି। କବି ହଉଛନ୍ତି ଦୀନକୃଷ୍ଣ ଦାସ। ପ୍ରାଚୀନ ସାହିତ୍ୟ, ଅନୁପ୍ରାସ ହଉଛି କ ଅନୁପ୍ରାସ, ବହି ହଉଛି ରସକୋଳ କାବ୍ୟ।
ଆଜ୍ଞା, ଆଜ୍ଞା।
କେମିତି ଛାନ୍ଦଟା ଲେଖିଛନ୍ତି କବି?
କେମିତି?
କହିଲା, କୁସୁମ ସମୟ ହୋଇଲା
ଉଦୟ,
କୁସୁମ
ହୋଇଲା ଉଦୟ,
ଦକ୍ଷିଣା
ପବନ ବହିଲା, କାମଦେବ ଦୂତ ହୋଇ ମହାମତ, କାମଦେବ ଦୂତ ହୋଇ ମହାମତ, ପଞ୍ଚମ ସ୍ୱରରେ ଗାଇଲା ରେ କଦର୍ପ ଆରେ କଦର୍ପ, ଦର୍ପ ହୋଇଲା ଅତିଶୟ ଆରେ କଦର୍ପ ଆରେ କଦର୍ପ, ଦର୍ପ ହୋଇଲା ଅତିଶୟ।
ଆଜ୍ଞା ଏ ବସନ୍ତ ସମୟରେ ଧନୁଶର ଧରି ଆନନ୍ଦା ଶବର ଯେତେବେଳେ ଅରଣ୍ୟ ମଧ୍ୟରେ ପ୍ରବେଶ କଲା, ଆଜ୍ଞା ସାରା ଅରଣ୍ୟ ସାରା ବୁଲିଲା, ଗୋଟିଏ ହେଲେ ମୃଗ ପାଇଲାନି। ଆନନ୍ଦା ଶବର ମନ ଦୁଃଖରେ ଫେରିଲା ବେଳେ ଦୈବାତ ଏତିକି ବେଳେ ଗୋଟିଏ ମୃଗ ଆସି ସମ୍ମୁଖରେ ଠିଆ ହେଲା।
କଣ ହେଲା?
ଆଜ୍ଞା ଆନନ୍ଦିତ ହୋଇ ଆନନ୍ଦା ଶବର ଯେତେବେଳେ ସେ ମୃଗକୁ ବଧ କଲା, ସେ ମୃଗକୁ ଧରି ଆସି ପହଞ୍ଚିଗଲା ମାଳତୀ ନିକଟରେ। କହିଲା, ହେ ମାଳତୀ, ମାଳତୀ, ଏ ମୃଗକୁ ତମେ ମାଂସ କର।
ସ୍ୱାମୀ, ସ୍ୱାମୀ, ଏଇ ମୃଗକୁ
ବହୁତ ଦିନ ହେଲା ମୁଁ ଏ ମୃଗ ମାଂସ ଖାଇନି, ମୁଁ ଟିକେ ସ୍ନାନ କରି ପଳେଇ ଆସେ, ମୃଗ ମାଂସକୁ ରନ୍ଧନ କର, ମୁଁ ଖାଇବି।
ଖାଇନ। ହଉ, ଶୀଘ୍ର ଆସ।
ଆଜ୍ଞା ସ୍ନାନ କରିବା ପାଇଁ ଆନନ୍ଦା ଶବର ଚାଲିଗଲା। ମାଳତୀ ସୁନ୍ଦର ଭାବରେ ମୃଗ ମାଂସକୁ ରନ୍ଧନ କରିଛି।
ବାସ୍, ବାସ୍।
ଆନନ୍ଦା ଶବର ଯେତେବେଳେ ଆସି ପହଞ୍ଚିଗଲା, ମୃଗ ମାଂସ ବଢା ହେଇଛି ଖାଇବା ପାଇଁ। ଆଜ୍ଞା ଆନନ୍ଦିତ ମନରେ ଆଉ ଗୁରୁ ଦେଇଥିବା ମନ୍ତ୍ରକୁ ପାଠ ନ କରି ଆଉ ମନେ ନାହିଁ ଗୁରୁଙ୍କର ମନ୍ତ୍ର ପାଠ କରିବା ପାଇଁ। ଆନନ୍ଦା ଶବର ମୃଗ ମାଂସ ଖଣ୍ଡେ ଧରି ଖାଇ ଦେଇଛି। ଯେତେବେଳେ ମୃଗ ମାଂସଟାକୁ ଖାଇଛି, ତାହେଲେ ଇଏ ମୃଗ ମାଂସଟା ଆଜ୍ଞା ତଣ୍ଟିରେ ଲାଗି ଯାଇଛି। ଚିନ୍ତା କଲା, ଗୁରୁଙ୍କର ମନ୍ତ୍ର ମୁଁ ନେଇନି।
ଏ ଭୁଲ।
ଆନନ୍ଦା ଶବର କହିଲା, ମୁଁ ଗୋଟେ ବଡ ଭୁଲ କରିଦେଇଛି।
କଣ ଭୁଲ କଲ?
ତା ସ୍ତ୍ରୀ ମାଳତୀ କହିଲା, ମତେ ତୀରଟାକୁ ଦିଏ, ତଣ୍ଟିଟାକୁ କାଟି ଦେଇ ମାଂସଟାକୁ ବାହାର କରିବି।
ସ୍ୱାମୀ, କଣ ଭୁଲ କଲ?
ନିଜର ତୀରଟାକୁ ଭିଡ଼ି ଆଣି ଆଜ୍ଞା ଏ ତଣ୍ଟି ଗଳା ଦେଶରେ ଲଗେଇ ଦେଇଛି ଆଜ୍ଞା ଆନନ୍ଦା ଶବର। ଯେତେବେଳେ ଆନନ୍ଦା ଶବର ଲଗେଇ ଦେଇଛି, ଯଦି ଏ ଗଳାଟାକୁ କାଟିଦିଏ ଆନନ୍ଦା ଶବରର ମୃତ୍ୟୁ ହବ।
ହେଇଯିବ।
ମୋର ବିଷୟବସ୍ତୁ ଏଇଠି ଆଜ୍ଞା ରହିବ।
ବିଷୟବସ୍ତୁ ଆଗକୁ କେମିତି ହଉଛି, ଆନନ୍ଦ ଶବର ତଣ୍ଟି କାଟି ହଉଛି, ଆନନ୍ଦ ଶବର ମୃତ୍ୟୁ ହଉଛି ନା ପ୍ରଭୁଙ୍କୁ ଆଜ୍ଞା ପାଉଛି? ଏବଂ ସାର୍ ମତେ ଗୋଟେ ପ୍ରଶ୍ନ ଦେଇଥିଲେ, ମୁଁ ଯଥାର୍ଥ ଉତ୍ତର ଦେଇଛି। ଯୋଉ ବ୍ରାହ୍ମଣଙ୍କ ଉପରେ ସାର୍ ମତେ ପ୍ରଶ୍ନ ଦେଇଥିଲେ, ଆଜି ସେଇ ବ୍ରାହ୍ମଣଙ୍କ ଉପରେ ମୁଁ ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ଦେବି। ସାର୍ ମତେ ଉତ୍ତରଟାକୁ ଦେବେ ଦ୍ୱିତୀୟ ଥାକରେ। ତାହେଲେ ମୋର ପ୍ରଶ୍ନ, ବ୍ରାହ୍ମଣ ମାନଙ୍କର ଦକ୍ଷିଣ ହସ୍ତରେ କଣ ଅଛି ଆଜ୍ଞା? ମୁଁ କହିଦେବି, ଗୋଟେ ଶ୍ଲୋକ ଗାଇ ଦଉଛି। ଅଙ୍ଗୁଷ୍ଠେ ବସତି ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ଅନାମିକା ସରସ୍ୱତୀ, କନିଷ୍ଠା ଗୋମତୀ ତୀରା, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ ତୀର୍ଥାନି ଏ ବ୍ରାହ୍ମଣ ଦକ୍ଷିଣ କରେ। ବ୍ରାହ୍ମଣ ମାନଙ୍କର ଦକ୍ଷିଣ କରରେ ଆଜ୍ଞା ଇଏ ଛଅଟା ତୀର୍ଥ ରହିଲା।
ଆଜ୍ଞା ଆଜ୍ଞା
ଅଙ୍ଗୁଷ୍ଠେ ବସତି ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ଅନାମିକା ସରସ୍ୱତୀ, କନିଷ୍ଠା ଗୋମତୀ ତୀରା, ହସ୍ତ ମଧ୍ୟେ ତୁଷାଗରା, ଏତାନି ଷଡ଼ ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ କରେ। ତାହେଲେ ମୋର ସାରଙ୍କ ପାଇଁ ପ୍ରଶ୍ନ, ବ୍ରାହ୍ମଣଙ୍କର ବାମ ହାତରେ କଣ ଅଛି? ତାହେଲେ ମୋର ବିଷୟବସ୍ତୁ ଏଇଠି ରହିଲା, ଆଗକୁ ସାର ଆସିଲେ ବିଷୟବସ୍ତୁ ନେବେ। କହିଲେ ବାଉଳା ମନ ଇଏ ବେଳ କାଳ ସରି ଗଲାଣି,
ଆରେ ବାଉଳା ମନ ବେଳ କାଳ ସରି ଗଲାଣି,
ଆରେ ବାଉଳା ମନ
ବେଳ କାଳ ସରି ଗଲାଣି।
ଆଉ ଧୀର ବର କୌତୁକି ଡେରିବେ ଶ୍ରବଣ,
ଆରେ ବାଉଳା ମନ
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା, ଇଏ ବସି ରସ କଷୁଥିଲେ ମୋ ଭାବୁକ ଜନ,
ଆରେ ବାଉଳା ମନ ଆରେ ବାଉଳା ମନ
ଏ ଦୋଷା ଦୋଷ ଥିଲେ ମତେ କରିବେ ମାର୍ଜନ,
ଆରେ ବାଉଳା ମନ
ଏଇଠାରୁ ବିଦାୟ ଯେ ନେବ ଦିନହୀନ,
ଆରେ ବାଉଳା ମନ
ଆପଣଙ୍କୁ ଦୟା କରିବେ ସତ୍ୟନାରାୟଣ।
ଆରେ ବାଉଳା ବେଳ କାଳ
ମନ
ଆନନ୍ଦର କଥା, ପ୍ରଥମ ପର୍ଯ୍ୟାୟରେ ମୁଁ ଯାହା ଦେଖିଥିଲି ପ୍ରଫୁଲ୍ଲ କୁମାର ସାମନ୍ତରାୟ ଏବଂ ଆମର ଯେ ଗୌରଚରଣ ପ୍ରହରାଜ, ୟାଙ୍କର ଯେଉଁ ପାଲା ହେଲା, ବିଷୟବସ୍ତୁ ବିଶେଷ ଅଗ୍ରଗତି ହେଲା ନାହିଁ, କିନ୍ତୁ ଜିନିଷ ପାଲା କରିଛନ୍ତି, ଉଦ୍ଧୃତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପର୍ଯ୍ୟାୟ ହେଲା ଆମର ଶେଷ ଭାଗର ପ୍ରଥମ ପର୍ଯ୍ୟାୟ, ମୁଁ ଆନନ୍ଦିତ ଯେ ପ୍ରଫୁଲ୍ଲ ବାବୁ ବିଷୟବସ୍ତୁର ଯଥେଷ୍ଟ ଅଗ୍ରଗତି ଘଟେଇଛନ୍ତି। କାରଣ ମୋର ପ୍ରଥମ ପର୍ଯ୍ୟାୟ ବେଳେ ସନ୍ଦେହ ଆସିଲା, ବ୍ରାହ୍ମଣ ଜଣେ ଆସିଲେ, ବର୍ତ୍ତମାନ ସେ ତାକୁ ସଂଶୋଧନ କଲେ, ବ୍ରାହ୍ମଣ ନୁହନ୍ତି ସାଧୁ, ଠିକ୍ ଅଛି। ତେଣୁ ଜଣେ ସାଧୁ, କିନ୍ତୁ ଆମର ଧାରଣା ହେଇଥିଲା ଯେ ସାଧୁ ଆସିକି ଯେଉଁ ଖାଇବାକୁ ମନା କରିଦେଲେ ତାହେଲେ ଅସୁବିଧା ହେଇଯାଇଥାନ୍ତା। ତେଣୁ କ'ଣ ହେଲା, ଯେଉଁଟା କହନ୍ତି ଟର୍ଣ୍ଣିଂ ପଏଣ୍ଟ, ବା ଯେଉଁଥିରୁ ଯେଉଁ ଅବସ୍ଥାରୁ ଯେଉଁ ଲୋକ ନାସ୍ତିକଟା ସିଏ ପୁଣି ପ୍ରଭୁ ଭକ୍ତ ହେଇଗଲା, ତା ଚାରିତ୍ରିକ ପରିବର୍ତ୍ତନ ହେଲା, ସେଇ ଟର୍ଣ୍ଣିଂ ପଏଣ୍ଟ ବା ବଦଳିବାର ଯେଉଁ କେନ୍ଦ୍ର, ସେଇ ଜିନିଷଟା ଏଠାରେ ଆସିଲା ଯେ ସାଧୁ କହିଲେ ଗୁରୁ ମୁଁ ଏଇଟାକୁ ଗ୍ରହଣ କରୁଛି। କାରଣ ଗୁରୁ ସାଧୁ ଯଦି ଆସିବେ ସେ ନିଶ୍ଚୟ ଗୁରୁ କରିବା କଥା କହିବେ। ସାଧୁ ପ୍ରଥମେ କହିବେନି ଯେ ତୁ ମାଂସ ଖାଉଛୁ ମୁଁ ତୋ ଘରେ ଖାଇବିନି। ସେଟା ଯେତେବେଳେ କହିଥିଲେ ଆମର ପ୍ରହ୍ଲାଦ ମହାଶୟ, ସେ ଗୋଟେ ଯୁକ୍ତି ଦେଇଥିଲେ, ବିଭିନ୍ନ ଭାବରେ ଅଛି। ତେବେ ଏଇ ଯେଉଁ ଗୁରୁକରଣ କରିସାରିଲା ପରେ ଗୁରୁ ବିଷୟ ସେ ବୁଝେଇଛନ୍ତି, ଗୁରୁ କଥା ସହିତ ଆମେ ବହୁତ ଚର୍ଚ୍ଚିତ, ମୁଁ ସେଥିରେ କହୁବି ନାହିଁ। ତେଣୁ ଗୁରୁଙ୍କ ମନ୍ତ୍ର ସେ ରାମ ମନ୍ତ୍ର ଦେଲେ, ରାଙ୍ଗ ରାମାୟ ନମଃ। ତେଣୁ ତାକୁ ସେ ଗ୍ରହଣ କରି କରୁଛି ଏବଂ ଗ୍ରହଣ କରି ଘର ଛାଡ଼ି ଯେତେବେଳେ କିନ୍ତୁ ଯାଉଛି ସ୍ତ୍ରୀ କଥାରେ ଜୀବିକା ଉପାର୍ଜନ କରି ମନ୍ତ୍ର ଭୁଲି ଯାଇଛି। ତେଣୁ ଏଇ ଅବସ୍ଥାରେ ତା ତଣ୍ଟି କଟା ଅବସ୍ଥାରେ ଯେଉଁ ପହଞ୍ଚିଛି, ଆମକୁ ପହଞ୍ଚେଇ ଦେଲେ, ଇଏ ଗୋଟେ ସନ୍ଧି କଥା। ତେଣୁ ବର୍ତ୍ତମାନ ଆମର ପ୍ରହରାଜ ବାବୁ ଆସି ସେ ତଣ୍ଟି କଟା ହେବ ନା ତା ମନର ପରିବର୍ତ୍ତନ ହେଇକି ତା ତଣ୍ଟିରୁ ଆପେ ଆପେ ସେ ମାଂସ ବାହାରିଯିବ, ଆପଣ ନିଶ୍ଚୟ ଆପଣଙ୍କ ପାଲା ମାଧ୍ୟମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଏ ଆଶା ପ୍ରକାଶ କରି ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ଆନନ୍ଦା ଶବର ଉପାଖ୍ୟାନର ଦ୍ୱିତୀୟ ପର୍ଯ୍ୟାୟର ଶେଷ ପାଦରେ ଆମେ ଆସି ପହଞ୍ଚିଗଲେ। ତେଣୁ ଏଇଭଳିଆ ଆନନ୍ଦ ଶବର ଭଳିଆ ଯେଉଁମାନେ ସରଳ, ତଥାକଥିତ ମୂର୍ଖ, ମୂର୍ଖ ଆମେ କହୁଛେ, ସରଳ, କିଛି ବୁଝୁନି, ସେ କାଗଜ ସାଦା, ଗୁରୁ ଯାହା ଲେଖିଦେଲେ ଲେଖି ହେଇଗଲା, ରାଙ୍ଗ ରାମାୟଣ ଆମେ କହିବୁ। ତେଣୁ ସେ ମୃଗ ମାଂସ ଖାଉଛି କି ମାରୁଛି, ସେ ଯେକୌଣସି ଅବସ୍ଥାରେ ଭୋଜନ ଶୟନ ଅବା ରତି ସୁଖ ରସ, ଯହିଁ ଥାଇ ନାମକୁ ଭଜିଲେ ନାହିଁ ଦୋଷ, କହିଲେ ଦୀନକୃଷ୍ଣ ଦାସ ଗୁଣସାଗର। ତେଣୁ ଯାହା ହରେ ନାମକୁ କରିବ। ତେଣୁ ସେ ବୁଝିଛି ଗୁରୁ କହିଛନ୍ତି, କିନ୍ତୁ ଭୁଲି ଯାଇଛି। ସେ ଭୁଲିଯିବା ଅବସ୍ଥାରେ ତାର କଣ୍ଟା ଲାଗିଯାଇଛି। ତେଣୁ ସେଇ ଅବସ୍ଥାରେ କେମିତି ତାକୁ ଉଦ୍ଧାର କରାଯିବ, ପ୍ରହ୍ଲାଦଜୀ କହିବେ, ଆମେ ତାକୁ ଶୁଣିବା। ଜୟ ଜଗନ୍ନାଥ।
ଚକା ନୟନକୁ ତକାରେ ମାନସ, ଚକା ନୟନକୁ
ଚକା ନୟନକୁ ତକାରେ ମାନସ, ଚକା ନୟନକୁ ଚକା।
ନାଳିକ ବନ୍ଧୁ ନାଲ ନେତ୍ର ତେଜ,
ନାଳିକ ବନ୍ଧୁ ନାଲ ନେତ୍ର ତେଜ,
ଆରେ ନାଳିକ ବନ୍ଧୁ ନାଲ ନେତ୍ର ତେଜ,
ନାଳିକ ବନ୍ଧୁ ନାଲ ନେତ୍ର ତେଜ,
ଆଉ କୋରାଇ ପାରନ୍ତି ଫିକାରେ ଚକା ନୟନକୁ ତକା। ହଉ, ଧୀରବରେ ପଣ୍ଡିତ ମଣ୍ଡଳୀ ଦେଇଥିବେ କର୍ଣ୍ଣ, ରହିବା ଠାରୁ ବିଷୟ କରିବା ଗାୟନ।
ଚକା ନୟନକୁ
ପୁଅ ମୋର ଦେଇଅଛି ଗୋଟିଏ ମୋ ପ୍ରଶ୍ନ,
ଚକା ନୟନକୁ
ବ୍ରାହ୍ମଣର ବାମ ହାତେ ରହିଲେ କେ?
ଚକା ନୟନକୁ।
ଆଜ୍ଞା, ମୋର ବିଚାରକ ମହୋଦୟ, ସମଗ୍ର ବିଶ୍ୱବାସୀ ଦେଖୁଥିବେ ପ୍ରାର୍ଥନା ଚ୍ୟାନେଲ।
ଆଜ୍ଞା,
ଆଚ୍ଛା,
ମୁଁ ବ୍ରାହ୍ମଣର ପୁଅ।
ହଁ, ହଉ।
ଇଏ ବାଁ ହାତରେ କଣ ଅଛି ଏ କଥା ମୁଁ ଜାଣିନି। ଅଙ୍ଗୁଷ୍ଠାଞ୍ଜମಂ ବୃହତେ ନରୁତୈ ତଥୈବ ଚ ଅଗ୍ନି ବରୁଣ କୁବେର ବ୍ରାହ୍ମଣ କରେ। ଅଗ୍ନି
ଏକ
କୋଉଠି ରହିଲେ?
କୋଉଠି?
ବୁଢା ଆଙ୍ଗୁଠିରେ।
ବୁଢା ଆଙ୍ଗୁଠି।
ବାମ ହସ୍ତର ବୃଦ୍ଧ ବୃଦ୍ଧ ଅଙ୍ଗୁଳିରେ, ଅଗ୍ନି ରହିଲେ।
ବାମ ହସ୍ତର ବୃଦ୍ଧ ଅଙ୍ଗୁଳିରେ ବରୁଣ
ତର୍ଜନ ଅଙ୍ଗୁଳି,
ଅନଳ
ମଧ୍ୟମ ଅଙ୍ଗୁଳି, ହଁ, ଅନାମିକା ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି।
କୁବେର ଯମ ପାଞ୍ଚ ଠାକୁର ରହିଲେ, କାହିଁକି ନା ବାମ ହସ୍ତ।
ବାମ ହସ୍ତ।
ବରୁଣ ନ ରହିଲେ ଆପଣ ବାମ ହସ୍ତରେ ଶୌଚ ହୁଅନ୍ତି, ତେଣୁ ବରୁଣଙ୍କୁ ପ୍ରାଧାନ୍ୟ ଦିଆଗଲା।
ହଁ,
ହଉ, ମୋର ବାବୁଙ୍କୁ ମୁଁ ତ ପ୍ରଶ୍ନ ଦେଇଥିଲି, ତାର ଉତ୍ତରଟି ଅବଶ୍ୟ ଦେଲେ, କିନ୍ତୁ ମୋର ଗୋଟିଏ କହିବା କଥା।
ହଁ ହଁ, ହଁ, କଣ?
ମୁଁ କହିଥିଲି ବ୍ରାହ୍ମଣ କାହାକୁ କହନ୍ତି, ଏ କଥା ତ ସମସ୍ତେ ଜାଣନ୍ତି ଆଜ୍ଞା।
ହଁ ହଁ, ହଁ ହଁ, କହିଲେ ପରା।
ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ, କହିଲେ ପରା।
ଆଜ୍ଞା, ମୁଁ ବ୍ରାହ୍ମଣ କୂଳରେ ଜନ୍ମ, ତେଣୁ ବ୍ରାହ୍ମଣ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ।
ଆଜ୍ଞା,
ହଁ, ହଁ ହଁ
ବ୍ରହ୍ମ କାହାକୁ କହିବା? ହଁ, ଆପଣଙ୍କର ଶ୍ରୀମଦ୍ ଭାଗବତ ଗୀତା ଯେ କି ବ୍ୟାସଙ୍କର ଲେଖା, ସେ କହିଲେ ଏ ପୁଅ
ହଁ ହଁ ହଁ
ଆଜ୍ଞା,
ଅବ୍ୟକ୍ତୟ ଅଚିନ୍ତୟ ଅବିକାର୍ଯ୍ୟ ଏମଚ୍ୟୁତୈଃ ତସ୍ମାତୈନ ବିଧେତେନ ନାନୁଶୋଚନ୍ତି ପଣ୍ଡିତା। ଅଗ୍ନି ଆଜ୍ଞା ଯାହାକୁ ସ୍ପର୍ଶ କରିପାରେ ନା, ଯେତେ ଅଣୁ ପରମାଣୁ ଠାରୁ ଆରମ୍ଭ କରି ବିଜ୍ଞାନ ଯୁଗରେ ଯେତେ ଅସ୍ତ୍ର ହେଲେ ମଧ୍ୟ ଯାହାକୁ ସ୍ପର୍ଶ କରିପାରେ ନା, ସେ ହଉଛି ପରମ ବ୍ରହ୍ମ।
ନାଇଁ ନାଇଁ ନାଇଁ, ଆଜ୍ଞା, ନା,
ସେ ପରମ ବ୍ରହ୍ମଙ୍କ କୋଉଠି ଅଛନ୍ତି?
କୋଉଠି?
ଏଇ କଳି ଯୁଗର କଥାଟିଏ କହିବି, ବିଷୟବସ୍ତୁ ମୁଁ ଆଗେଇ ଦେବି ଆଜ୍ଞା, ବିଷୟବସ୍ତୁ ବେଶୀ ନାହିଁ, ଶେଷ କରିବି ଆଜ୍ଞା।
ହଁ, ହଉ, ହଁ
ସେ ବ୍ରହ୍ମ କୋଉଠି ରହିଲେ?
କୋଉଠି?
ଆପଣଙ୍କର ସୁଭଦ୍ରା ପରିଣୟ ଭଞ୍ଜ ମହୋଦୟ କଣ କହିଲେ?
ଆଣ ଗୋଟା ପଦ।
ହଁ ହଁ, ସିନ୍ଧୁ
ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର
କ୍ଷେତ୍ର ରାଜବାଲା ତମ କ୍ଷେତ୍ର ରାଜା
ସାଧୁ ଜନେ ଅଛି ତହି।
ଅନେକ ଆଶ୍ଚର୍ଯ୍ୟ ଭଲା, ଅନେକ ଆଶ୍ଚର୍ଯ୍ୟ
ବ୍ରହ୍ମ ସ୍ୱୟଂ ଭଗବାନ ଦେଖି ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଆବାଳ ବୃଦ୍ଧ ବନିତାଙ୍କର ମନସ୍କାମନା ପୂର୍ଣ୍ଣ କରିବି। ବିଷୟବସ୍ତୁ ମଧ୍ୟମରେ ବଳିଲାଣି ମନ, ଶ୍ରୀ ଆଣି ସରପୁଣି ଦୈବ ହେ ବହନ। ଏ ବାବୁ।
ଆଜ୍ଞା।
ଆଜ୍ଞା, ସ୍ୱାମୀ କହିଲା ଯେ ମାଂସ ଖଣ୍ଡକ ଲାଗିଛି ତଣ୍ଟିରେ।
ତଣ୍ଟିରେ।
ତୁ ଗୋଟାଏ ଏ ସର ଆଣେ।
ହଁ ହଁ, ଅସ୍ତ୍ର ଆଣେ।
କଟୁରୀ ହଉ, କୁରାଡି ହଉ, ଯାହା ପାଉଛୁ ଘରେ ଅସ୍ତ୍ର ଅଛି।
ଆଜ୍ଞା ଆଜ୍ଞା।
ଆଣେ, ମୁଁ ତଣ୍ଟିଟାକୁ କାଟିଦେବି।
କାଟିଦେବି।
କାଟିଦେଲେ ମାଂସ ଖଣ୍ଡକ ବାହାରି ପଡିବ। ସେଇଠି ଆଜ୍ଞା ତାର ସ୍ତ୍ରୀ କହୁଛି, ଆପଣ ପରା ହଉଛନ୍ତି ମୋର ସ୍ୱାମୀ, ମୁଁ ଆପଣଙ୍କୁ ମାରିବାକୁ ଦେବି? ମୁଁ ଆପଣଙ୍କୁ ମାରିବାକୁ ଦେବିନି।
ନା ନା।
କାହିଁକି ମାରିବାକୁ ଦେବିନି?
କାହିଁକି?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନା ହେବତି
ଅର୍ପିତ କରିବ କର୍ମ।
ଆଜ୍ଞା, ସ୍ତ୍ରୀର ଅନ୍ୟ ନାଁ ହେଲା ପତ୍ନୀ।
ପତ୍ନୀ।
ପତନାତ୍ ତ୍ରାୟତେ ଇତି ପତ୍ନୀ। ତେବେ ପତନ ତାର କଣ ହେଇଛି କି? ଆଜ୍ଞା, ପତନ ହେଇଛି।
ପତନ ହେଇଛି।
ହେଇଛି କଣ ନା ଯିବାକୁ ବସିଲାଣି। ହଁ।
ଜାମ ହେଇଯାଉଛି।
ତେଣୁ କରି ସେଇଠି ଗଲା, ବିଚାର କରୁଛି ତାର ପତ୍ନୀ। କହିଲା, ସ୍ୱାମୀ, ତୁମେ ଯଦି ଏ ତଣ୍ଟିଟାକୁ କାଟି ଦବ, ତାହେଲେ ତୁମେ ନିଶ୍ଚିତ ମୃତ୍ୟୁବରଣ କରିବ।
କରିବ।
ତୁମର ଯଦି ମୃତ୍ୟୁ ହୁଏ, ଆଉ ଗୁରୁ ନାମରେ ପ୍ରୟୋଜନ ନାହିଁ। ପୁଣି ମୋର ବାବୁ କହିଲେ ଗୁରୁ।
ଗୁରୁ।
ଆଜ୍ଞା, ଗୁରୁ କାହାକୁ କହନ୍ତି?
ଗୁରୁ।
ହଁ।
ଗୁରୁ ଗୁରୁ।
କହିଲେ ଗୁରୁ କାହାକୁ କହନ୍ତି?
ଆପଣ ଜାଣିନାହାନ୍ତି?
ଗୁରୁ କାହାକୁ କହନ୍ତି?
ଗୁରୁ ଗୁଡ ରୁରୁ ରୁଟି ଇଜିକାଲ ଟୁ ଆମ ପାଟି।
ଆରେ ପୁଅ ମୂର୍ଖ, ତା ନୁହଁ, ତା ନୁହଁ।
ଆଉ କଣ?
ଆମେ କହୁଛେ ସବୁବେଳେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ କଥାଟା ମୁଁ କାହିଁକି କହିଲି?
ଆଜ୍ଞା ଆଜ୍ଞା।
ମୋ ବାବୁଙ୍କର ଟିକେ ସଂସ୍କୃତ ଜ୍ଞାନର ଅଭାବ ଅଛି।
ଆଜ୍ଞା ଆଜ୍ଞା।
ଶ୍ଲୋକ ଗୁଡ଼ିକ ଗାଉଛନ୍ତି, ବହୁତ ବ୍ୟାକରଣଗତ ତ୍ରୁଟି ରହୁଛି।
ତ୍ରୁଟି ରହୁଛି।
ବାପାରେ, ତୁମେ ତ ଯୁବ ଗାୟକ, ତୁମର ତ ବହୁ ସମୟ ଅଛି ଗାଇବା ପାଇଁ। ପରିଷ୍କାର ପରିଚ୍ଛନ୍ନ ଭାବରେ ଟିକେ ଗାଅ। ଯୋଉ ଶ୍ଲୋକଟି ଗାଇଲ, ସେଇ ଗୋଟିକ ତୁ ପରିଷ୍କାର ପରିଚ୍ଛନ୍ନ ବୋଲି କହିବି। ଗାଅ। ହଁ। ରାମ ତାରକ ମନ୍ତ୍ର ରଙ୍ଗ ରାମାୟ ନମ। ଆଚ୍ଛା ଆଚ୍ଛା, ଏଇ କଥା ହଉଛି ଆଜ୍ଞା।
କେମିତି ହଉଛି?
ମୋର ପଣ୍ଡିତେ ବସିଛନ୍ତି। ରଙ୍ଗ ରାମାୟ ନମ। ଏ କଳିଯୁଗରେ ମନ୍ତ୍ର କଣ?
କଣ?
ଏ ବା କଳିଯୁଗର କଥା।
କଳିଯୁଗର କଥା, ହଁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ ହରେ ରାମ ରାମ ରାମ
ହରେ ହରେ, କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ଆଜ୍ଞା, ଗୋଟା ମୂର୍ଖ, ସିଏ କୁଆଡକୁ ଯିବ? ରଙ୍ଗ ରାମାୟ ନମଃ। ଓಂ ରଙ୍ଗ ରାମାୟ ନମଃ କହିଲେ ଓಂ ଅ ଉ ମ। ବେଦର ପ୍ରଥମ ଅକ୍ଷର ହଉଛି ଆଜ୍ଞା ଓଙ୍କାର। ଓଙ୍କାର ଧ୍ୱନି ସଂଯୁକ୍ତ। ଆଜ୍ଞା, ଓଙ୍କାରରୁ ବେଦ ହିଁ ଉତ୍ପତ୍ତି ହେଇଛି। ହଉ, ସିଆଡ଼ିକି ଯିବିନି।
ନାଇଁ ନାଇଁ।
ଆଜ୍ଞା, ସ୍ତ୍ରୀ ହଉଛି ବୁଦ୍ଧିମତୀ।
ବୁଦ୍ଧିମତୀ।
ସିଏ କହୁଛି କହିଲା, ସ୍ୱାମୀ, ଆପଣ ଯଦି ଚାଲି ଯାଆନ୍ତି ତାହେଲେ ମୋର ମଥାରୁ ଲିଭିବ ସିନ୍ଦୁର, ହସ୍ତୁ ସୁବର୍ଣ୍ଣ ପାହି, ପାତୁଲି ଭିଜିବ ଅଲକ୍ତ, ମୁହିଁ ଧବ ହରାଇ।
କଣ?
ସେଇଠି ତାର ସ୍ତ୍ରୀ କାନ୍ଦି ପକଉଛି।
ଆହା।
କହିଲା, ସ୍ୱାମୀ, ତୁମେ ଏ କି କାମ କରିବାକୁ ଯାଉଛ ସ୍ୱାମୀ? ତୁମେ ଯଦି ମୃତ୍ୟୁବରଣ କରିବ, ତାହେଲେ ମୁଁ ବିଧବା ହେଇଯିବି।
ଆଜ୍ଞା ଡାକୁଛି ଠାକୁରଙ୍କୁ, କହିଲା ହେ ଠାକୁରେ, ମୋର ସ୍ୱାମୀକି ଟିକେ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ। ଏ ପୁଅ କାହା କଥା କହିବି? ଠାକୁରଙ୍କୁ ଡାକୁଛି ମାଳତୀ। ଏ ପୁଅ, ଯିଏ ରାମ ସିଏ କୃଷ୍ଣ। ଏଇ ଗାଁର କବି ବାପାରେ ପ୍ରହ୍ଲାଦ ସାହୁ ହେବ, ତାଙ୍କରି ପଦୁ ଟିକେ ଗାଇବା ନାଇଁ? କଳା ମୁଖ ଚକା
ଡାକେ ବଳା ହେ ବଳା, ଡାକେ ବଳା।
ଏଇ ମାଟିର କବି ଗାୟକ ଶ୍ରେଷ୍ଠ ପ୍ରହ୍ଲାଦ ସାହୁ।
ବା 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 ବା।
ସେ ଗୋଟିଏ ପଦ କହିଲେ, କହିଲେ ଚକା ଚକା
କଳା ମୁଖ
ଡୋଳା ବଳା, ଡାକେ ବଳା ହେ ବଳା,
ନୁଜ
ଡାକେ ବଳା,
କଳାରେ ବସିବ
ପଦ ତଳା, କଳାରେ ବସିବ ପଦ ତଳା।
ବଳା ରାତ୍ରି
ଦର୍ପ ବଳା
ଗୋବ
ଧନ ଅଦ୍ରି ବଳା ହେ ଗୋବ ଧନ ଅଦ୍ରି
ତଳା।
କାଳିନ୍ଦୀ
ହ୍ରଦରେ ହେ ନନ୍ଦ ବଳା ହେ
ମୋ ଡାକ
ହେଲ ଶିଳା ହେ
ନନ୍ଦ ବଳା ହେ ନନ୍ଦ ବଳା,
ମୋ
ଡାକ ବେଳକୁ ହେଲ ଶିଳା।
ଏ ପୁଅ, ଟିକେ ଝୁଲେଇ ଦବା।
ଉରେ ସୋହେ ବନମାଳା ରେ।
ଉରେ ସୋହେ ହରେ ଉରେ ହରେ ଉରେ
ସୋହେ ବନମାଳା,
କଦମ୍ବ ବିଟପି ମୂଳା ହେ।
ଉରେ ସୋହେ ବନମାଳା ରେ, ଉରେ ସୋହେ ବନମାଳା, ମୂଳା ହେ,
କଦମ୍ବ ବିଟପି ବୃନ୍ଦାବନେ ଦାବାନଳ ହେ ନନ୍ଦ ବଳା ହେ ନନ୍ଦ ବଳା ହେ ନନ୍ଦ ବଳା, ଆଜି ବୃନ୍ଦାବନେ ଦାବାନଳ।
ଗିଳା। ନନ୍ଦ ବଳା, ନନ୍ଦ ବଳା, ନନ୍ଦ ବଳା,
ହେ ପରମ ବ୍ରହ୍ମ ଠାକୁର, ତୁମେ ହିଁ ରାମ, ତୁମେ ହିଁ କୃଷ୍ଣ।
ମାଳତୀ ଡାକୁଛି।
ହେ ଠାକୁରେ, ମୁଁ ଅତିଥି ସତ୍କାର କରିବା ଦ୍ୱାରା ଅତିଥି କି ମନ୍ତ୍ର ଦେଲେ ଆପଣ ଆଜି ନିଜର ଜୀବନ ହାରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାମୀ, ମତେ ବିଧବା କରନ୍ତୁ ନାହିଁ ହେ। ଆଜ୍ଞା, ସେଇଠାରେ ତାର ପତ୍ନୀ ପୁଣି ଏବେ କହୁଛି ବଚନ। ଆଉ ଏଇଟାରେ ଭାଇ କୁମର ଏ ରହିବ ଏକ ପ୍ରଶ୍ନ। ବ୍ରାହ୍ମଣ ମଥାରେ ସଦା ଚିତା ଏ ସୁନ୍ଦର, ଚିତା ନଥିଲେ ସେ ହୁଏ ଅପଣ୍ଡିତ ସାର। ଆଜ୍ଞା, ବ୍ରାହ୍ମଣ ମାନେ ତିଳକ ଗ୍ରହଣ କରନ୍ତି। କାହିଁକିନା ତିଳକହୀନ ହେଲେ ତାଙ୍କୁ ଚଣ୍ଡାଳ ବୋଲି କୁହାଯିବ। ତେଣୁ ବ୍ରାହ୍ମଣ ତିଳକ କାହିଁକି ଲଗାନ୍ତି, ଏଇ ଗୋଟିଏ ସାଧାରଣ ପ୍ରଶ୍ନ।
ଆଉ ସୁନ୍ଦର ଦେଖାଯିବା ପାଇଁ ଆଉ।
ଯଦି ମୋର ପୁଅ ଜାଣିଛନ୍ତି କହିବେ, ତାହେଲେ ମୁଁ କହିବି।
ହଁ, ହଉ।
ବ୍ରାହ୍ମଣ ମାନେ ତିଳକ ଗ୍ରହଣ କରନ୍ତି। କାହିଁକିନା ତିଳକହୀନ ହେଲେ ତାଙ୍କୁ ଚଣ୍ଡାଳ ବୋଲି କୁହାଯିବ। ତେଣୁ ବ୍ରାହ୍ମଣ ତିଳକ କାହିଁକି ଲଗାନ୍ତି, ଏଇ ଗୋଟିଏ ସାଧାରଣ ପ୍ରଶ୍ନ।
ଆଉ ସୁନ୍ଦର ଦେଖାଯିବା ପାଇଁ ଆଉ।
ଯଦି ମୋର ପୁଅ ଜାଣିଛନ୍ତି କହିବେ, ତାହେଲେ ମୁଁ କହିବି।
ହଁ, ହଉ।
ଖାଲି ବ୍ରାହ୍ମଣମାନେ ଚିତା ଲଗାନ୍ତିନି, ଚିତା ସାଧୁ ମହାରାଜା ମାନେ ଲଗାନ୍ତି। ଏବଂ ଇଏ ଚିତାଟା ହେଉଛି ବ୍ରହ୍ମାଙ୍କର ସୃଷ୍ଟି। ତେଣୁ ବ୍ରହ୍ମାଙ୍କର ମୁଖରୁ ଯେହେତୁ ବ୍ରାହ୍ମଣମାନେ ସୃଷ୍ଟି ହେଇଛନ୍ତି ବୋଲି ଆମେ କହୁଛେ, ସେଇଥିପାଇଁ ତାଙ୍କ ସ୍ୱରୂପ ସଦୃଶ ବ୍ରାହ୍ମଣମାନେ ଚିତାଟାକୁ ଲଗାନ୍ତି। ସାଧୁମାନେ ମଧ୍ୟ ଚିତା ଲଗାନ୍ତି, ଅନ୍ୟ ଜାତିମାନେ ସମସ୍ତେ ମଧ୍ୟ ଚିତା ଲଗାନ୍ତି। ଏଥିରେ କିଛି କାରଣ ନାହିଁ।
ସାଧୁମାନେ ଲଗାନ୍ତି, ବ୍ରାହ୍ମଣମାନେ ଲଗାନ୍ତି। ତେଣୁ ତ ସାଧୁ ଆଉ ବ୍ରାହ୍ମଣ ସମାନ ହେଇଯାନ୍ତେ।
ଚନ୍ଦନେନ ବିନା ଦ୍ୱିଜ ଏ ମୂର୍ଖ ଚଣ୍ଡାଳ ଦର୍ଶନମ। ମୁଁ ବ୍ରାହ୍ମଣ କଥା କହିନି,
ନାଇଁ।
ପୁରାଣ ମଧ୍ୟ ପ୍ରମାଣ କରୁଛି। କିଏ ଲଗାନ୍ତି ନା ଦ୍ୱିଜ ଲଗାନ୍ତି।
ଦ୍ୱିଜ।
ଚନ୍ଦନେନ ବିନା ଦ୍ୱିଜ।
ଦ୍ୱିଜ କିଏ ଆଜ୍ଞା?
ଦ୍ୱିଜ କାହାକୁ କହନ୍ତି? ଦ୍ୱି ଜାୟତେ ଇତି ଦ୍ୱିଜ।
ଅର୍ଥ?
ଦି ଥର ଯିଏ ଜନ୍ମ ହବ ସିଏ ହଉଛି ଦ୍ୱିଜ।
କିଏ ଦି ଥର ଜନ୍ମ ହେଇଥିଲା? ଦି ଥର କିଏ?
ଜନ୍ମ ନ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସେ ଭବତ ବିପ୍ର, ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଜ୍ଞା, ମାତୃଗର୍ଭରୁ ଆପଣମାନେ ସମସ୍ତେ ଜନ୍ମ ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବ୍ରାହ୍ମଣ ଘରର ପୁଅ କୋଉଠୁ ଜନ୍ମ ହେଲା?
କୋଉଠୁ ଜନ୍ମ ହେଲା? ମା ପେଟରୁ।
ମା ପେଟୁ ଆଜ୍ଞା। ଜନ୍ମ ଜାୟତେ ଶୂଦ୍ର। ସେତେବେଳେ ଥିଲା ସିଏ ଶୂଦ୍ର।
ଶୂଦ୍ର।
ଯେତେବେଳେ ସଂସ୍କାର ହେଲା, ସଂସ୍କାର କାହାକୁ କୁହାଯାଏ ନା ବ୍ରତୋପନୟନ ଯେତେବେଳେ ହୁଏ ତାକୁ କୁହାଯାଏ ଦ୍ୱିଜ।
ଦ୍ୱିଜ।
ହଉ ବାପା, ମୁଁ ସିଆଡ଼ିକି ଯିବିନି, ପୁରାଣ ଆଡ଼କୁ ଟିକେ ଯିବି। ଏଇଠି ମୋର ପଣ୍ଡିତ ଲକ୍ଷ୍ୟ କରିବେ।
ମାଳତୀ ଡାକିଲା ଭଗବାନଙ୍କୁ।
ମାଳତୀ କହିଲା, ତେବେ ତୁମର ରାମ କୋଉଠି ଅଛନ୍ତି? କିଏ ଜପିକିରି ମୁକ୍ତି ହେଇଛି? ଆପଣଙ୍କର ବାଲ୍ମୀକି ରାମାୟଣ କହିଲା, ରାମ ତୋ ନାମ ମହିମା ବର୍ଣ୍ଣ୍ୟତେ କେନ ବା କଥಂ, ଯତ୍ପ୍ରଭାବତ ଅହଂ ରାମ ବ୍ରହ୍ମର୍ଷି ତ୍ୱଂ ବାପ୍ତବା। ବାଲ୍ମୀକି ବ୍ରହ୍ମର୍ଷିରୁ ଏ ପୁଅ କଣ ହେଲେ ସିଏ ଦଶୀରୁ ହେଲେ ଆଜ୍ଞା, ଯେ କି ରାମାୟଣ ରଚୟିତା। ନାଇରେ ପୁଅ।
ଆଜ୍ଞା।
ତେଣୁ କରି ସେଇଠି ତାର ସ୍ତ୍ରୀ କି ବୁଝଉଛି।
ଶବର ଡାକୁଛି।
ଶବର କହିଲା, ଆରେ ଶୁଣୁ ଶୁଣୁ, ମୁଁ ବିଧବା ତୁ ବିଧବା ହବୁନୁ?
ଯନ୍ତ୍ରଣା
ନାଇଁ ନାଇଁ।
ମୁଁ କଣ ତତେ ବିଧବା ବିଷୟରେ ସଜ୍ଜିତ କରିବି? ନା, ମୋ ଠାକୁରଙ୍କୁ ମୁଁ ଡାକିବି। ଆଜ୍ଞା, ସେଇଠି ଆଜ୍ଞା ଶବର କହୁଛି, ଘରୁ ଯାହା ଅସ୍ତ୍ର ଅଣାଇ ମୋର ହସ୍ତରେ ଦିଅ, ଏ ମାଂସ ଖଣ୍ଡକ ମୋ ଗଳୁ ବାହାର କରି ଦିଅ। ପ୍ରଥମେ ସ୍ତ୍ରୀ କହିଲା, ତେବେ ଟିକେ ଉଦ୍ଗାରଣ କର, ମାଂସ ଖଣ୍ଡକ ବାହାରି ପଡିବ। ଯେତେ ଚେଷ୍ଟା କଲେ ବି ମାଳତୀ ଚେଷ୍ଟା କଲା, ମାଂସ ବାହାରି ପାରିଲାନି। ଆଜ୍ଞା, ନିଜେ ଆନନ୍ଦା ଶବର ଯାଇଛି, ମାଳତୀ ଅସ୍ତ୍ର ଆଣିନି।
ନାଇଁ ନାଇଁ ନାଇଁ।
ନିଜେ ଆନନ୍ଦା ଶବର ପହଞ୍ଚିଲା ଆଜ୍ଞା, ଗୋଟାଏ ତୀକ୍ଷ୍ଣ ଶରକୁ ଘରୁ ଘିନି ଆଣିଲା। ନିଜ ତଣ୍ଟିରେ ଯେତେବେଳେ କାଟିବାକୁ ଇଚ୍ଛା କରୁଛି, ସେଇଠି କଣ କରୁଛି? କହିଲା, ହେ ରାମ ଠାକୁରେ, ରାମଚନ୍ଦ୍ରଙ୍କୁ ଚିନ୍ତା କରୁଛି। ରାମ ହେ ଠାକୁରେ, ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। କାଣ୍ଡ କୋଦଣ୍ଡକୁ ଧରିଣ ରାମ ନାମ ଉଚ୍ଚାରି ଗଳାକୁ କାଟନ୍ତେ ସେ କାଳେ ଆବିର୍ଭୂତ ମୁରାରୀ। ଆଜ୍ଞା, ଯେତେବେଳେ ଅସ୍ତ୍ରକୁ ନେଇ କାଟିବାକୁ ଆରମ୍ଭ କରେ, ସ୍ତ୍ରୀ ସିଆଡ଼େ ଠାକୁରଙ୍କୁ ସ୍ତବ କରୁଛି, ଏଡ଼େ ଶବର ଡାକୁଛି, ହେ ପ୍ରଭୁ, ମୁଁ ଆପଣଙ୍କର ନାଁ ଧରି ଏ ଜୀବନ ଯାଉ, ଏ ଜୀବନ ମୁକ୍ତି ଲାଭ କରୁ ହେ। ନୀଳାମ୍ବୁଜ ଶ୍ୟାମଳ କୋମଳ ସୀତା ସମାରୋ ପାଣୌ ମହାସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥ। ପରମ ବ୍ରହ୍ମ ଠାକୁର ପରମ ବ୍ରହ୍ମ ରୂପ ଦକ୍ଷିଣ ପାଦ ତଳେ ପଡ଼ି ଡାକଇ ରଘୁବୀର। ପରବ୍ରହ୍ମ ଠାକୁର ଯେ କି ପରବ୍ରହ୍ମ ରାମ ଆବିର୍ଭୂତ ହେଲେ ଆଜ୍ଞା, ସେଇଠି ଅସ୍ତ୍ରଟାକୁ କାଢିଦେଲେ, ହାତରୁ ଅସ୍ତ୍ରଟାକୁ ନେଇ ଆସିଲେ। କହିଲେ, ଆରେ ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ସ୍ୱଦେହରେ ଆଜି ଠାରୁ ବିଦେଶ ଯେ କି ସ୍ୱର୍ଗକୁ ଗମନ କରିବୁ। ଆଉ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ସବୁ ଯୁଗେ ଭାବୁଥିବ। ଯାହାକୁ ସଦୟ ହୁଅନ୍ତି ପୁଣି ସେ ଲକ୍ଷ୍ମୀ ନାରାୟଣ, ଯାହାକୁ ସଦୟ ହୁଅନ୍ତି ପୁଣି ସେ ସୀତା ପ୍ରାଣ ଧନ। ହଉ, ସେଇ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଏ କଳି ଯୁଗରୁ ତରିବାକୁ କେବଳ ନାମ ରାମ ଭାବେ। ହଉ, ଆନନ୍ଦ ସାଗରେ ସମସ୍ତ ଅନଙ୍କୁ କରୁଅଛି ଏବେ ଅଳି। ହଉ, ଆନନ୍ଦ ସାଗରେ ସମସ୍ତେ ବରବ ଆଜି ଦେବେ କର ତାଳି। ବିଷୟ ବସ୍ତୁଟି ଗୋଟି ଗୋଟି ପୁଣି ଗଡ଼ି ଗଡ଼ି ଗଲା। ଦୈବ ଯୋଗକୁ ସମୟ ଅତିକ୍ରାନ୍ତ ହୋଇଲା। ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ। ଚକ୍ରି ସାଇ କରିଥିବେ ସଦାକାଳେ ପତିତ ପାବନ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ତୀର ଦରବାରେ ସର୍ବେ ସମସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ।
ଏଥିରେ ଦେଖିବାକୁ ଗଲେ ଏ କାହାଣୀର ନାୟକ ତ ହେଉଛି ଆନନ୍ଦ, କିନ୍ତୁ ନାୟିକା ହେଉଛି ସେଇ ମାଳତୀ ନାମ୍ନୀ ଗୋଟେ ସାଧାରଣ ଶବରୁଣୀ। ସେଇ ଶବରୁଣୀଟା କଥାରେ ତାର ଯେଉଁ ଅନୁଭୂତି, ତାର ଯେଉଁ ଅନୁଭବ, ସେଇଥିରେ ସ୍ୱାମୀଟା ପ୍ରଭାବିତ ହେଇଯାଉଛି। ଅସ୍ତ୍ରରେ ତା ବେକ କାଟିଲା ବେଳକୁ ପଦେ କଥା, ତୁମେ ଅସ୍ତ୍ର କ'ଣ କାଟିବ, ତୁମେ ପ୍ରଭୁଙ୍କୁ ଡାକ। ତେଣୁ ତାର ମନେ ପଳାଉଛି ଗୁରୁଙ୍କ କହ। ତେଣୁ ସେଇ କଥାରେ ତେଣୁ ଦୁଇ ଜଣ ଯାକ ଏ ଯେଉଁ ପରିବର୍ତ୍ତନ ହେଇଛି, ବିପଦରୁ ରକ୍ଷା ପାଇଛି, କେବଳ ଯେଉଁ କ୍ରେଡ଼ିଟଟା, ଲାଭଟା ବା ଏ ସମସ୍ତ ଯେଉଁ ଜିନିଷ ଯେଉଁ ତାର ସୁବିଧା ହେଇଛି ବା ପ୍ରଭୁ ପ୍ରାପ୍ତି ହେଇଛି, ଖାଲି ଆନନ୍ଦ ଯୋଗୁଁ ନୁହେଁ, ତାର ପତ୍ନୀ ଯୋଗୁଁ। ସତରେ ଆମର ଭାରତୀୟ ସଂସ୍କୃତିରେ ସ୍ତ୍ରୀମାନେ ଯାହା କହିଲେ ପତନାଥ, ପତନାଥ ଯିଏ ରକ୍ଷା କରିବ, ପତନ ଯିଏ ରକ୍ଷା କରିବ ସେ ପତ୍ନୀ, ଧର୍ମରେ ଯେ ସହାୟକ କରେ ସହଧର୍ମିଣୀ। କେଉଁଠି ନେଇକି ରଖିଛି ଭାରତବର୍ଷ? ଖାଲି ଗୋଟେ ୱାଇଫ୍ ଶବ୍ଦଟା ଯେ ୱାଇପ୍ ଆଉଟ୍ କରେ, ଲାଟିନ୍ ଶବ୍ଦ ହେଉଛି ଯେ ୱାଇପ୍ ଆଉଟ୍ କରିଦିଏ ଦୁଃଖ, ସେ ହେଉଛି ୱାଇଫ୍। ହାଉସ୍ ବ୍ୟାଣ୍ଡ, ଯେ ହାଉସ୍କୁ ଗୋଦାଘର ସେ ହଜବ୍ୟାଣ୍ଡ, ଲାଟିନ୍ ଶବ୍ଦର। କିନ୍ତୁ ଆମ ସଂସ୍କୃତରେ ସହଧର୍ମିଣୀ, ସହଗାମିନୀ, ପତନାଥ। ତେଣୁ ସେ ମାଳତୀକି ମୁଁ ଆଜି ନମସ୍କାର କରୁଛି, ଆନନ୍ଦା ଶବରକୁ ନମସ୍କାର କରୁଛି, ସର୍ବୋପରେ ପ୍ରଣତି ଜଣାଉଛି ସେଇ ପ୍ରଭୁଙ୍କୁ ଯିଏ ସମସ୍ତଙ୍କ ହୃଦୟ ପରିବର୍ତ୍ତନ କରି ସମସ୍ତଙ୍କୁ ବିରାଜିତ ହୁଅନ୍ତି। ଆଜିର ଆନନ୍ଦ ଶବର କଥାରେ ଏତିକି ମାତ୍ର ବାର୍ତ୍ତା ଆମ ମନରେ ଲାଗୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।